ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଜଟଣୀ ସହରର ଅନତି ଦୂରରେ ଥିବା ନିରଞ୍ଜନପୁରର ମା ଦକ୍ଷିଣକାଳୀଙ୍କର ପୀଠ ଏ ଅଞ୍ଚଳରେ ଏକ ପ୍ରସିଦ୍ଧ ଦେବୀପୀଠ ଭାବରେ ଆଦୃତ ହୋଇଛି। ଏକଦା ଏହି ଅଞ୍ଚଳ ସମ୍ପୂର୍ଣ୍ଣ ନିକାଞ୍ଚନ ଓ ଜନବସତି ଶୂନ୍ୟ ଥିବାରୁ ଏଠାରେ ତନ୍ତ୍ର ସାଧକମାନେ ମାଆଙ୍କର ପ୍ରତିମାକୁ ରଖି ତନ୍ତ୍ର ସାଧନା କରୁଥିଲେ। ସେହି ସାଧକମାନଙ୍କ ଦ୍ୱାରା ଏ ଅଞ୍ଚଳକୁ ନିର୍ଜନପୁର ନାମରେ ନାମିତ କରାଯାଇଥିଲା। ପରେ ଧୀରେ ଧୀରେ ଜନବସତି ଆରମ୍ଭ ହୋଇ କାଳକ୍ରମେ ନିର୍ଜନପୁରର ଅପଭ୍ରଂଶ ହୋଇ ନିରଞ୍ଜନପୁର ନାମରେ ଏ ଅଞ୍ଚଳ ଘୋଷିତ ହୋଇଛି। ଏଠାରେ ମା ଦକ୍ଷିଣକାଳୀଙ୍କର ବିସ୍ତାରିତ ଭବ୍ୟ ମନ୍ଦିର ନିର୍ମିତ ହୋଇ ବହୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ବର୍ଷ ସାରା ଭିଡ଼ ଲାଗି ରହିଥାଏ। ବିଧିବଦ୍ଧ ଭାବରେ ବିଭିନ୍ନ ପର୍ବପର୍ବାଣୀ ଧୁମଧାମରେ ପାଳିତ ହୁଏ ଏ ଅଞ୍ଚଳରେ। ପୂର୍ଣ୍ଣାହୁତି ପର୍ବରେ ହଜାର ହଜାର ଆବାଳ ବୃଦ୍ଧ ବନିତା ଶ୍ରଦ୍ଧାଳୁମାନଙ୍କର ଭିଡ଼ ହୋଇଥାଏ। ଶେଷରେ ଅଗଣିତ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମାଆଙ୍କର ପ୍ରସାଦ ସେବନ କରି ତୃପ୍ତ ହୋଇଥାନ୍ତି। ବିଶେଷ ଭାବରେ ମାଆଙ୍କ ପାଖରେ ଅନେକ ଶ୍ରଦ୍ଧାଳୁମାନେ ସେମାନଙ୍କର ମାନସିକ ପୂର୍ଣ୍ଣ ହୋଇଥିବାରୁ ସେମାନେ ପୂଜା ଦେଇ ମାନସିକ ବ୍ରତ ଉଝେଇଥାନ୍ତି। ଏହି ପୀଠରେ ଏ ଅଞ୍ଚଳରେ ଏକ ଦେବୀପୀଠ ଭାବରେ ଖ୍ୟାତି ଲାଭ କରିଛି। ଗାଁର ଗ୍ରାମବାସୀମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ।
ଚକାସନ ପରେ ବସିଛୁ ମାଲୋ ଅଭୟ ମୁଦ୍ରାକୁ ନେଇ, ଦିବାନିଶି ପାଶେ ଆସିଥାନ୍ତି ଭକ୍ତ କରୁଣା ଲଭିବା ପାଇଁ। ପତିତ ପାବନୀ ନାମ ବୋଲାଇଛୁ, ତୋ ମହିମା ନୁହେଁ କଳି। ଯେତେବେଳେ ମା ଡାକି ଦେଲେ ତୋତେ ଚାହିଁଥାଉ ଆଖି ମେଲି। ଯେତେ ଝଡ଼ ଝଞ୍ଜା ଆସିଲେ ମାଲୋ, ଯେତେ ଝଡ଼ ଝଞ୍ଜା ଆସିଲେ ମାଲୋ, ତୁ ହେଉ ପଥ ସଙ୍ଖାଳି ମାଲୋ, କରୁଣା ଦେଲୋ ଢାଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳାମାଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳାମାଳି।
ଏହି ପୀଠର ଅନ୍ୟ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବିଶ୍ଵଶାନ୍ତି ମହାଯଜ୍ଞ। ଚଳିତ ବର୍ଷ ପଞ୍ଚଦଶ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ ଗତ 22 ତାରିଖରୁ ଆରମ୍ଭ ହୋଇ 25 ତାରିଖରେ ଏହାର ପୂର୍ଣ୍ଣାହୁତି ସରିଛି। ପ୍ରତିବର୍ଷ ପରି ବୈଦିକ ରୀତିରେ ଅଙ୍କୁରୋପଣ, ଜଳଯାତ୍ରା, ସାଲାମଣ୍ଡନ, ସର୍ବଦେବାଦେବୀ ଆମନ୍ତ୍ରଣ, ଅଗ୍ନିସ୍ଥାପନ, ଆହୁତି, ସୂର୍ଯ୍ୟପୂଜା, ଗୋପୂଜା ଓ ଶେଷରେ ପୂର୍ଣ୍ଣାହୁତି ହୋଇଥାଏ।
ଲୀଳାବତୀ ତୁହି ଲୀଳା ଲଗାଇଛୁ ଶ୍ରୀକ୍ଷେତ୍ର ଧାମରେ।
ନିରଞ୍ଜନପୁରରୁ ଭାଗୀରଥୀ ବେହେରାଙ୍କର ରିପୋର୍ଟ, ଜେଟିଭି ଓଡ଼ିଆ।
ମୟୀ ତୋର ଦୟା ବଳେ ପଙ୍ଗୁ ଲଙ୍ଘେ ଗିରି, ଅନ୍ଧ ପାଏ ଦିବ୍ୟ ଜ୍ୟୋତି। ଆର୍ତଜନଙ୍କର ଦୁଃଖ ଦୂର କରୁ ଅନ୍ଧାରେ ଆଲୋକବତୀ। ଅଞ୍ଚଳ ଘୋଡ଼ାଇ ରଖିଥିବୁ ମା, ଅଞ୍ଚଳ ଘୋଡ଼ାଇ ରଖିଥିବୁ ମା, ସଂସାର କରଇ ଅଳି ମାଲୋ, କରୁଣା ଦେଲୋ ଢାଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳାମାଳି।
ତୁ ଅନ୍ଧାରେ ଆଲୋକ ମା, ତୁ ଜୀବନେ ପୁଲକ ମା, ତୁ ବାଟର ବାଟୋଇ ମା, ତୁ ପୁଣ୍ୟ ପ୍ରଦାୟିନୀ ମା, ତୁ ସୁଖର ସକାଳ ମା, ତୁ ପ୍ରୀତିର।
ପାଦ ପାଉଁଜି